ବାମ ହାତରେ ହାଇ କରୁଛ। ଆଉ ବର୍ତ୍ତମାନ ମୀରା ବର୍ତ୍ତମାନ ହାଇ କଲାଣି, ଆପଣଙ୍କୁ ଡାକୁଛି। ବର୍ତ୍ତମାନ କିଛି ଜିନିଷ ଅଛି। କ'ଣ ଜିନିଷ ଏଠି ଆପଣମାନଙ୍କୁ ଦେଖେଇ ପାରୁଛି। ଇଏ ହେଉଛି
ଅଦା, ପିଆଜ, ଲଙ୍କା, ଗରମ ମସଲା, ଚିକେନ ମସଲା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ତେଲ ଆଉ ବେସନ।
ବେସନ ଅଛି। ଆମେ ବର୍ତ୍ତମାନ ଆକୁ କ'ଣ କରିବା?
ଗୋଳେଇବା।
ଆକୁ ଗୋଳେଇକି ତାପରେ କ'ଣ କରିବା?
ସବୁ ପକା ପକି କରିକି ଗୋଳେଇବା ଆଉ।
ଆରେ, ଗୋଳେଇ ସାରିଲା ପରେ କ'ଣ କରିବା?
ଛାଣିବା।
କ'ଣ ଛଣା ହବ?
ପକୁଡ଼ି।
ପକୁଡ଼ି ଛାଣିବା। ତାହେଲେ ଆମେ ଆଜି ପକୁଡ଼ି ପ୍ରସ୍ତୁତ କରିବୁ। ମୀରା ମଧ୍ୟ କହିସାରିଲାଣି। ଇଏ ଅଛି ପିଆଜ, କଞ୍ଚା ଲଙ୍କା କଟାଯାଇଛି, ଅଦା ଛେଚା ଯାଇଛି, ଗରମ ମସଲା, ଚିକେନ ମସଲା, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ତେଲ ଆଉ ଅଛି ବେସନ ଅଛି। ହଉ, ଚାଲ ଆମେ ଯିବା, କେମିତି ପ୍ରସ୍ତୁତ କରୁଛେ ଦେଖିବା। ବର୍ତ୍ତମାନ ପାଣି ଦିଆଗଲା ଆଉ ବେସନ ବୋଉ ମଧ୍ୟ କ'ଣ କଲାଣି, ତାକୁ ଚକଡ଼ୁଛି, ମାନେ ମିକ୍ସ କରୁଛି। ତାପରେ ଆମେ ପକେଇବା ଆଗକୁ ଆଗକୁ ଗୋଟେ ଗୋଟେ ଜିନିଷ ଦେଖିବା। ପକା। ହଁ, ବର୍ତ୍ତମାନ ଅଦା, ପିଆଜ, କଞ୍ଚା ଲଙ୍କା ପଡ଼ିଲା। ବର୍ତ୍ତମାନ ଚିକେନ ମସଲାକୁ ଗରମ ମସଲା ଆଗ ପଡ଼ିଥିଲା, ଗରମ ମସଲା, ତାପରେ ଚିକେନ ମସଲା। ହଁ, ସବୁ ଯାକ ପଡ଼ିବ। ମୀରା ବର୍ତ୍ତମାନ ପକଉଛି। ଆଉ ତ କୋଇଲି ତ ଦେଖିବ ଆଉ କହିଲା, ଦିଦି ପକୋଡ଼ି ବନେଇକି ବର୍ତ୍ତମାନ ଖାଇଲାଣି, ମୋତେ ଡାକୁନାହାନ୍ତି। ଆଉ ସେ ତ ମାମୁଁ ଘରେ ରହିଲା। ଆଉ ଶୋଇବା ପିଲାର ଭାଗ ନାହିଁ। ଯିଏ ଶୋଇବ ତାର ଭାଗ ଅଛି କି? ଭାଗ ନାହିଁ ନା। କଥା ଅଛି ପରା, ବାଘ ଯଦି ଜଙ୍ଗଲରେ ଶୋଇ ରହିଲା, ତା ମୁହଁରେ କ'ଣ ଖାଦ୍ୟ ଆସିକି ପହଞ୍ଚେ କି? ପହଞ୍ଚିବନି। ତା ମୁହଁରେ କିଏ ଆସି ଖାଦ୍ୟ ପହଞ୍ଚିବ? କେବଳ ହିଁ ସେ କ'ଣ କରିଥାଏ? ଶୋଇ ରହିଲା। ଆଉ ଯଦି ବାଘ ଉଠିକି ଶିକାର କଲା, ନିଶ୍ଚିତ ସେ ଖାଦ୍ୟ ଖାଇବ। ଏଠା ତ ମୀରା କ'ଣ କରୁଛି? ପ୍ରସ୍ତୁତ କରୁଛି, ସେଇ ମୀରା ହିଁ ଖାଇବ। ଆଉ କୋଇଲିର ଭାଗ ବୁଡ଼ିଲା। ବୋଉ ମଧ୍ୟ ଆଳୁ ବର୍ତ୍ତମାନ ଚୋପା ଚାଞ୍ଚିଲାଣି, ସରୁ ସରୁ କରି ଆଳୁ କାଟିବ ଏବଂ ସେଥିରେ ପକାଇବ। ତାର ମଧ୍ୟ କିଛି ନିଆରା ଅଛି। ଆଜି ଦେଖିବା ପକୋଡ଼ିର ପ୍ରସ୍ତୁତି ପ୍ରଣାଳୀ। ଆଉ ମୋର ଯେଉଁ ଅଛନ୍ତି ଆର୍ମି ଲଭର ଭାଇ, ମୋର ଯେଉଁ ବନ୍ଧୁ ଅଛନ୍ତି ଆର୍ମି ଲଭର, ସେ ଭାଇକି ମଧ୍ୟ କହୁଛି। ସେ ଭାଇ ତ କମେଣ୍ଟରେ ମୋତେ ଦେଇଥିଲେ ଯେ କିଛି ମସଲା ଆଇଟମ୍ ପ୍ରସ୍ତୁତ କରନ୍ତୁ। ଆଉ ନିଶ୍ଚିତ ଭାଇ, ଏଇ ଭିଡ଼ିଓରେ ମୁଁ ରଖୁଛି ଆପଣଙ୍କ ପାଇଁ ମସଲା ଆଇଟମ୍ଟା। ନିଶ୍ଚିତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ରଖିବି। ଆଉ ସେତେବେଳେ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ସବୁ ଫଲୋ କରିଥାନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ମୁଁ କରିକି ଆଗକୁ ଯାଉଛି, ଯାହାକି ସ୍ପେଶିଆଲ ଯେଉଁ ମୀରା ପାଇଁ ହିଁ ବନା ଚାଲିଛି। ବର୍ତ୍ତମାନ ଆଳୁ ଆମର କଟା ସରିଲାଣି। ଗୋଟିଏ ଆଳୁ ଆମେ ଏଥିରେ ପକାଉଛୁ, ଅଧିକ ନାହିଁ। ଅଧିକ ପକାଇଲେ ଆଳୁ ଟେଷ୍ଟ ଆସିବନି। କରିବା ପୂର୍ବରୁ ମୀରା ବର୍ତ୍ତମାନ କ'ଣ କଲାଣି ଦେଖୁନାହାନ୍ତି, କେମିତି ଜାଲି ଚଟ ଧରିକି ବସିଲାଣି। ବୋଉ ସିଆଡ଼େ ଆମର ଗୋଳାଣିର ପ୍ରସ୍ତୁତ କଲାଣି। ତେଲ ଆମର ତାତିଗଲାଣି। ଆଉ ନିଶ୍ଚିତ ଆମେ ଆଗକୁ କରିବା। ଆଉ ଦେଖନ୍ତୁ ଆଉ ପ୍ରସ୍ତୁତି ପ୍ରଣାଳୀ। ଏମିତି କ'ଣ ଟିକେ ଟିକେ ଗୋଟି ଗୋଟିକି ପକଉନ, ଏମିତି କ'ଣ ମେଞ୍ଚା ମେଞ୍ଚା କରି ପକଉଛ? କ'ଣ ପକୋଡ଼ି ଏମିତି ମେଞ୍ଚା ମେଞ୍ଚା? ନୂଆ କିଣି ତ କରୁଛୁ ଆଜି ଘରେ, ଆମେ ଜାଣିନୁ, ତେଣୁକରି ସେଇଭଳିଆ କରୁଛୁ। ପକୋଡ଼ି ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ଧୂସର ଧୂସର। ତେଣୁ ଏଥରକ କଢ଼ାଯିବ, ଦେଖିବା। ଆଉ ବିକଳିଆ ହେଇକି ମୀରା ଖାଲି ଧରିଲାଣି ଖାଇବ ବୋଲିକି, ତାତି ଯାଉଛି, କ'ଣ କରିବ?
ଏତେ ତତଲା ଖାଆନି।
ଦେଖିବା, ଟେଷ୍ଟ ଟିକେ କରିବା। ଏ ଛୋଟ ଦାନା। ଯେ କଥାରେ ଅଛି, ଆମେ ଗପ ପଢ଼ିଥିଲେ, ଟୁଆଁ କରୁଛି ଟୁଇଁ ଖାଉଛି। ବର୍ତ୍ତମାନ ମୋ ମା ଯଦି ଟୁଆଁ ହେଲା, ଟୁଇଁ ହେଉଛି କୋଇଲି। ଆଉ ମୁଁ ଗୋଟେ ହେଲା ବଡ଼ ଟୁଁ। କ'ଣ ବଡ଼? କ'ଣ?
ବଡ଼ ଟୁଆଁ।
ହଁ। ଆଜି ଆମ ଘରେ ପ୍ରଥମ କରୁଛୁ, ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁଭଳିଆ ଉପାଦାନ ଅନୁସାରେ ଆମେ କଲୁ, ଆପଣମାନେ ସେଇ ହିସାବରେ କରନ୍ତୁ ଏବଂ ଖାଆନ୍ତୁ, ଜାଣି କେମିତି ଟେଷ୍ଟ ଅଛି।
ଖାଉଥିଲି ପରା ସେଦିନଠୁ ଗୋଟେ ଡବାରେ ଲୁଚେଇକି ରଖିଛି। ଦେଖ, ଗୋଟେ ଡବାରେ ଲୁଚେଇକି ରଖା ହେଇଛି, ଦେଖ।
କିଏ ରଖିଛି?
ମାମା।
ହେଇ।
ଇଏ
ଥୋଇଥିଲି ଟିକେ ଆଗେ ଆଉ।
ଦେଖନ୍ତୁ।
କଣ ଜାଣିକି ଦଉଥିଲୁ?
ମୁଁ ଏଇଟା ଜାଣିକି ଦଉଥିଲି ତମକୁ ଖାଇବାକୁ ପଡିବ ବୋଲିକା।
ହାଇ ସାଙ୍ଗମାନେ।
ହାଇ।
ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ ପକୋଡ଼ି। ଦେଖନ୍ତୁ, ଏଇଠି ପକୋଡ଼ି ଅଛି। ମୀରା ପୁଣି ସମ୍ପୂର୍ଣ୍ଣ ଚକାମୁଣ୍ଡି ପକେଇଛି, ବ୍ରାହ୍ମଣୀ ଆଣି ଚକାମୁଣ୍ଡି ପକେଇଛି। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆଉ ଆସନ୍ତୁ ଖାଇବା। ମୋର ଗୋଟେ ଭାଇ ଅଛି, ବୋଲେ ଅନେକ ତ ଭାଇ ଅଛନ୍ତି, କିନ୍ତୁ ସ୍ପେଶାଲ ଗୋଟେ ମାମୁଁ ପୁଅ ଭାଇ, ସାନ ଭାଇଟେ, ସଦାବେଳେ ସେ ମୋତେ କମେଣ୍ଟ କରି କହୁଛି, ଏବେ ମଧ୍ୟ ଦେଇଥିଲା କମେଣ୍ଟରେ, କହିଲା ଭାଇ ତମେ ଏକା ଏକା ଖାଇଯାଉଛ, ଆମକୁ ଡାକୁନ। ମୁଁ ବି ଏବେ ସାଙ୍ଗେ ସାଙ୍ଗେ ମେସେଜ ବି କଲେ, ମୋ ଝିଅ ବି କହିଲା ବାବା ତାଙ୍କୁ କହିଦିଅ। ମୁଁ ଏବେ ମୋ ସେଇ ସାନ ଭାଇକି ମେସେଜ କରି କହିଛି, ଭାଇ ଏବେ ଶୀଘ୍ର ଘରକୁ ଆସ, ଆଜି ଆମର ପକୋଡ଼ି ଚାଲିଛି, ଆସ ଖାଇବ। ସେ ଭାଇ ହେଉଛି କି ଦୀପକ ଆର୍ଟ, ରାଜସୁନାଖଳାରେ ଆମର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ପାଖାପାଖିରେ ସେ କରିଛନ୍ତି ତାଙ୍କର ଆର୍ଟ ହାଉସ୍, ଯାହାକି ଦୀପକ ଆର୍ଟ। ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଭାଇଙ୍କ ସହିତ ବହୁତ ଚିପ୍ରେ ମଧ୍ୟ ସେ କାମ କରନ୍ତି। ସୁନାଖଳା ମାର୍କେଟରେ ଯାହା କିଛି କାମ ହୁଏ ଆର୍ଟ କାମ, ସେ ବହୁତ ଚିପ୍ରେ କରନ୍ତି। ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ହଁ ଦୀପକ ଭାଇ ଆସ ଖାଇବା ପକୋଡ଼ି, ତାହା ସହିତ ମୋ ଝିଅର ମଧ୍ୟ ସ୍ପେଶିଆଲ ଫେଭରାଇଟ୍ ଜିନିଷ ହେଉଛି କ'ଣ, ସ୍ନାକ୍ସ ଉପରେ ପକୋଡ଼ି ଆମେ ଖାଉଛୁ ବର୍ତ୍ତମାନ। ଆସନ୍ତୁ ଖାଇବା। ବହୁତ ଟେଷ୍ଟ ଅଛି, କୁଡ଼କୁଡ଼ କୁଡ଼କୁଡ଼ ବି ଅଛି। ସାଙ୍ଗେ ସାଙ୍ଗେ ଏବେ ଛଣା ହେଇକି ଆସିଲା। ଚୁଲି ପାଖରେ ମଧ୍ୟ ଦେଖାଉଥିଲି ଆପଣଙ୍କୁ। ବର୍ତ୍ତମାନ ଆମେ ବସିକି ଦୁଇ ଜଣ ଖାଉଛୁ। ମୀରା, ପକୋଡ଼ି କେମିତି ଅଛି?
ଟେଷ୍ଟ ଅଛି।
ହୁଁ।
ଟେଷ୍ଟ ଅଛି।
ଆଉ ନିଲୁ ଭାଇ?
ନିଲୁ ଭାଇ ଆସ ଖାଇବ।
ବା ନିଲୁ ଭାଇ ଫୋନ୍ କଲି, ଡାକିଲି ଯେ ଫୋନ୍ କାଟିଦେଲେ। ହଉ ଖାଇଦିଅ, ଜଲ୍ଦି ଜଲ୍ଦି ଖାଅ।